ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମଣିଷର ମୂଲ୍ୟ ଏ ଦୁନିଆରେ ମଣିଷର ମୂଲ୍ୟ ଅମୂଲ୍ୟ। ମଣିଷର ମୂଲ୍ୟ ସୀମା ବୋଲି କିଛି ନାହିଁ। ପ୍ରତ୍ୟେକ ମଣିଷର ମୂଲ୍ୟ ଭିନ୍ନ ଭିନ୍ନ। ଏ ଦୁନିଆରେ ଦେଖିବାକୁ ସବୁ ମନୁଷ୍ୟ ସମାନ ହେଲେ ବି ସେମାନଙ୍କର ମୂଲ୍ୟ ଭିନ୍ନ ଭିନ୍ନ। କାହିଁକି ନା ଏ ଦୁନିଆରେ ପ୍ରତ୍ୟେକ ଲୋକମାନେ କିଏ କେଉଁ ସ୍ଥାନରେ ରଖନ୍ତି। କିଏ ନିଜକୁ ଚୌକିଦାର, କିଏ ନିଜକୁ ଅଫିସର, କିଏ କୋଟିପତି, କିଏ ଅରବପତି, କିଏ ଲକ୍ଷପତି। ଏମିତି ଭାବରେ ବିଭିନ୍ନ ପ୍ରକାର ଲୋକମାନେ ଭିନ୍ନ ଭିନ୍ନ ପ୍ରକାରରେ ଥାଆନ୍ତି। ସମସ୍ତଙ୍କର ରୋଜଗାର ଉଣା ଅଧିକ ଥାଏ। ତେଣୁ ଆଜି ଗୋଟେ ସୁନ୍ଦର ଗପ ମାଧ୍ୟମରେ ଆମେ ଜାଣିବା, ଦେଖିବାକୁ ସିନା ମଣିଷ ଜାତି ସମାନ, କିନ୍ତୁ ପ୍ରକୃତରେ କାହିଁକି ମଣିଷ ଉଣା ଅଧିକା ଥାଏ, ପ୍ରତ୍ୟେକ ମଣିଷ କାହିଁକି ଉଣା ଅଧିକା ଥାଆନ୍ତି, ଆମେ ଏ ସୁନ୍ଦର ଗପ ମାଧ୍ୟମରେ ଜାଣିପାରିବା। ଗୋଟିଏ ଦୋକାନରେ ବାପା ଆଉ ପୁଅ ଦୁଇ ଜଣ ଥାଆନ୍ତି। ପୁଅଟି ଅତି ଛୋଟ। ଛୋଟ ପିଲାଟି ହେଲେ ମଧ୍ୟ ପିଲାଟିର ବୁଦ୍ଧି ମହାନ ଥାଏ। ପିଲାଟି ବାପାଙ୍କୁ ପଚାରିଲା, "ବାପା, ଏ ଦୁନିଆରେ ମଣିଷର ମୂଲ୍ୟ କେତେ?" ଛୋଟ ପିଲାଟିର ଏଇଭଳି ପ୍ରଶ୍ନ ଶୁଣି ବାପା ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ବାପା କହିଲେ, "ପୁଅ, ମଣିଷର ମୂଲ୍ୟ ଅନୁମାନ କରିବା ଅତ୍ୟନ୍ତ କଷ୍ଟକର। କାରଣ ମଣିଷ ହେଉଛି ଅମୂଲ୍ୟ। ମଣିଷର ମୂଲ୍ୟ ନାହିଁ। ମଣିଷର ମୂଲ୍ୟ ଏତେ ଯେ ତାର ସୀମା ବୋଲି କିଛି ନାହିଁ।" ବାପାଙ୍କୁ ପୁଅ ପଚାରୁଛି, "ତାହେଲେ ବାପା, ଦେଖିବା ତ ଆମେ ମଣିଷ ଜାତି ସମସ୍ତେ ସମାନ, ହେଲେ ଏଥିରେ ଉଣା ଅଧିକ କେମିତି ଥାଉଛି? ମୋତେ ସେଇ କଥା ବୁଝେଇ ଦିଅନ୍ତୁ। ଦେଖିବାକୁ ମଣିଷ ଜାତି ସମାନ ଥିଲେ ବି, ସବୁ ମଣିଷ ଦେଖିବାକୁ ସମାନ, କିନ୍ତୁ ସେଥିରେ ପ୍ରତ୍ୟେକ ମଣିଷର ମୂଲ୍ୟ ଭିନ୍ନ ଭିନ୍ନ ଥାଏ କେମିତି?" ବାପାଙ୍କୁ ପଚାରୁଛି, "ବାପା, ଏ ସଂସାରରେ କାହିଁକି ଜଣେ ଗରିବ ଆଉ ଜଣେ ଧନୀ ହେଇଥାନ୍ତି? ପୁଣି ଆହୁରି କାହିଁକି ଜଗତରେ ଜଣଙ୍କର ସମ୍ମାନ କମ୍ ମିଳିଲା ବେଳକୁ ଆଉ ଜଣଙ୍କର ସମ୍ମାନ ଅଧିକ ଥାଏ? ଏଠି କିଏ ଗରିବ ତ କିଏ ଧନୀ, ପୁଣି କିଏ ସମ୍ମାନଯୋଗ୍ୟ ବ୍ୟକ୍ତି ତ କିଏ ଅସମ୍ମାନଯୋଗ୍ୟ ବ୍ୟକ୍ତି, ପୁଣି କାହାକୁ କମ୍ ସମ୍ମାନ ମିଳିଥାଏ। ତେଣୁ ଏସବୁ ପ୍ରଶ୍ନର ମୁଁ ଉତ୍ତର ପାଇପାରୁନି ବାପା।" ପୁଅ ପଚାରୁଛି ବାପାଙ୍କୁ। ପିଲାଟିର ପ୍ରଶ୍ନ ଶୁଣିବା ପରେ ବାପା କିଛି ସମୟ ଚୁପ୍ ରହିଗଲେ। ତାପରେ ପିଲାଟିକୁ କହିଲେ, "ପୁଅ, ଆମ ଷ୍ଟୋର ରୁମ୍ରୁ ଯା, ଗୋଟେ କାଠ ମୁଣ୍ଡାଟେ ଧରିକି ଆ। ମୋତେ କହ, ଏହାର ମୂଲ୍ୟ କେତେ ହେବ?" ପିଲାଟି କହିଲା, "ବାପା, ଏ କାଠ ମୁଣ୍ଡାର ମୂଲ୍ୟ କେତେ ବା ହେବ? ଏଇ 100-200 ଟଙ୍କା ହେବ।" ବାପା ପୁଣି କହିଲେ, "ଯଦି ଏଇ କାଠ ମୁଣ୍ଡାରୁ ମୁଁ ଯଦି ଛୋଟ ଛୋଟ ଜିନିଷ ତିଆରି କରେ, ତେବେ ଏହାର ମୂଲ୍ୟ କେତେ ହେବ?" ପିଲାଟି କିଛି ସମୟ ଚିନ୍ତା କରି ଭଲ ଭାବରେ ବୁଦ୍ଧି ଖଟେଇ କହିଲା, "ବାପା, ଯଦି ଏଇ କାଠ ମୁଣ୍ଡାରୁ କିଛିଟା ଜିନିଷ ଯଦି ତିଆରି କରାଯାଏ, ତାହେଲେ ନିଶ୍ଚିତ କିଛିଟା ଅଧିକ ମୂଲ୍ୟ ହେବ, ହଜାର ହଜାର ଟଙ୍କା ହେବ।" ବାପା ପୁଣି କହିଲେ, "ପୁଅ, ଯଦି ଏ କାଠ ମୁଣ୍ଡାରୁ ମୁଁ ଯଦି ସୁନ୍ଦର ସୁନ୍ଦର କାଠ ମୂର୍ତ୍ତି ତିଆରି କରେ, ତାହେଲେ କେତେ ଟଙ୍କା ହେବ?" ପୁଅଟି ପୁରା ଉତ୍କଣ୍ଠାର ସହିତ କହିଲା, ବୁଦ୍ଧି ଖଟେଇ କହିଲା, "ବାପା, କାଠ ମୂର୍ତ୍ତି ଯଦି ତିଆରି କରାଯାଏ, ତାହେଲେ ଆହୁରି ଟଙ୍କା ହେବ, ଆହୁରି ଅଧିକା ଟଙ୍କା ହେବ।" ବାପା ସେଇଠି ପୁଅକୁ ପଚାରୁଛନ୍ତି, "ଏଥିରେ କ'ଣ ବୁଝିଲୁ? ଏଠି ଶୁଣ, କାଠ ମୁଣ୍ଡା ଗୋଟିଏ, କିନ୍ତୁ ସେଇ କାଠ ମୁଣ୍ଡାରେ ଆମେ କେତେ ପ୍ରକାର ଜିନିଷ ତିଆରି କରୁଛେ। ଯଦି ଛୋଟ ଛୋଟ ଜିନିଷ ତିଆରି କରାଯାଏ, ତାହେଲେ କମ୍ ପଇସା। କେବଳ କାଠ ମୁଣ୍ଡାକୁ ବିକ୍ରି କରାଯାଏ, ତାହେଲେ ଆହୁରି କମ୍ ପଇସା। ଯଦି ସେଇ କାଠ ମୁଣ୍ଡାରୁ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରାଯାଏ, ତାହେଲେ ଆହୁରି ଅଧିକା ପଇସା। ସେଇ କାଠ ମୁଣ୍ଡରେ ଯଦି ଆମେ କବାଟ, ଝରକା, ବିଭିନ୍ନ ପ୍ରକାରର ଘରୋଇ ଆବଶ୍ୟକରଣୀୟ ଜିନିଷ ଯଦି ତିଆରି କରାଯାଏ, ତାହେଲେ ଆହୁରି ଲକ୍ଷ ଲକ୍ଷ ଟଙ୍କା। ତେଣୁ ବାପା କହୁଛନ୍ତି ପୁଅକୁ, "ପୁଅରେ, ଏଠି ସେମିତି ମଣିଷର ମୂଲ୍ୟ ସେମିତି ଭିନ୍ନ ଭିନ୍ନ। ଯେଉଁ ମଣିଷ ନିଜକୁ କେଉଁ ସ୍ଥାନରେ ରଖେ, ତାର ମୂଲ୍ୟ ସେତେ ଅଧିକ ହେଇଯାଏ। ଯଦି ଗୋଟେ ମଣିଷ ତା ନିଜକୁ ନିମ୍ନରେ ରଖିବ, ତାହେଲେ ତାର ମୂଲ୍ୟ ବି ତଳକୁ ହେଇଯିବ। ଗୋଟେ ମଣିଷ ଯଦି ତା ନିଜକୁ ତଳେ ରଖେ, ତାହେଲେ ତଳେ ହେଇଯାଏ। ଆଉ ଯଦି ସେଇ ମଣିଷ ତା ନିଜକୁ ଉଚ୍ଚାରେ ରଖେ, ତାହେଲେ ତାର ମୂଲ୍ୟ ଉଚ୍ଚା ହେଇଯାଏ। ତେଣୁ ପ୍ରତ୍ୟେକ ଲୋକ ତା ନିଜର ମୂଲ୍ୟକୁ କେଉଁଠି ରଖିବେ, ସେମାନେ ନିଜେ ନିର୍ଦ୍ଧାରଣ କରିବା ଦରକାର। ତେଣୁ ଦର୍ଶକ ବନ୍ଧୁ, ମଣିଷର ମୂଲ୍ୟ ସତରେ ଅମୂଲ୍ୟ। ସେ ନିଜକୁ ଯେଉଁଠି ରଖେ, ତାର ମୂଲ୍ୟ ସେତେ ଅଧିକା ହେଇଯାଏ। ଆମେ ନିଜର ମୂଲ୍ୟକୁ ଯେଉଁଠି ରଖିବା ଆବଶ୍ୟକ, ଆମେ ନିଜେ ଯେଉଁଠି ରଖିବା ଚାହିଁବା, ତାହେଲେ ଆମ ମୂଲ୍ୟ ସେଇଠି ରହିଯିବ। ଏଠି ଏଇଭଳି ଭାବରେ ପୁଅକୁ ବାପ ବୁଝେଇ ଦେଉଛି। ଏଠି ଆମେ ଏଇଆ ଶିଖିଲେ ଦର୍ଶକ ବନ୍ଧୁ, ଏଠି ଆମେ ଏଇଆ ଶିଖିଲେ ଯେ ଜୀବନରେ କେବେ ବି ମଣିଷର ମୂଲ୍ୟ ଛୋଟ ନୁହଁ। ଆମେ କେବେ ବି ଭାବିବାନି ଏହାର ମୂଲ୍ୟ କମ୍, ତାର ମୂଲ୍ୟ କମ୍, କିଏ ଗରିବ, କିଏ ଧନୀ, ଏସବୁ ଆମେ କେବେ ବି ଭାବିବାନି। କାହିଁକିନା ବେଳେବେଳେ ପରିସ୍ଥିତି କାହାକୁ କେଉଁ ସ୍ଥାନରେ ରଖିଦିଏ। ଦର୍ଶକ ବନ୍ଧୁ, ଏଠି ପୁଅର ପଚାରିଥିବା ପ୍ରଶ୍ନରେ ବାପା ସୁନ୍ଦର ଭାବରେ ଉତ୍ତର ଦେଲେ। ପୁଅ ମଧ୍ୟ ବୁଝିଗଲା ଯେ ଦୁନିଆରେ ପ୍ରକୃତରେ ସମସ୍ତଙ୍କର ମୂଲ୍ୟ ସମାନ ନଥାଏ। ଯିଏ ତା ମୂଲ୍ୟକୁ ଅଧିକା କରେ, ସିଏ ଅଧିକ ହୁଏ। ଯିଏ ତା ମୂଲ୍ୟକୁ କମ୍ କରେ, ସିଏ କମ୍ରେ ରହିଯାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆଜି ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ଏବଂ ମୋଟିଭେସନାଲ୍ ଷ୍ଟୋରି ଆପଣମାନେ ଦେଖିପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚିବ ଆଉ ଆପଣମାନେ ସିଧାସଳଖ ଦେଖିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।